Friends, welcome back to my channel. ତ ଆଜି ଯେଉଁ ଫର୍ମୁଲା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ତାହା ବହୁତ ଇଫେକ୍ଟିଭ୍ ରହିବ ଆପଣମାନଙ୍କ ପାଇଁ, କାହିଁକି ନା ଏହି ଫର୍ମୁଲା ଦ୍ୱାରା ଆପଣ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସପଲ୍ ବନାଇ ପାରିବେ ଏବଂ ତାହା ସହିତ ଯଦି ଆପଣଙ୍କ ସ୍କିନ୍ ଉପରେ ଡାର୍କ ସ୍ପଟ୍ସର ପ୍ରୋବ୍ଲେମ୍ ଅଛି ଏବଂ ରିଙ୍କଲ୍ସର ପ୍ରୋବ୍ଲେମ୍ ଅଛି, ତାହା ମଧ୍ୟ ବହୁତ ଭଲ ଭାବରେ ଧୀରେ ଧୀରେ ଦୂର ହେଇଯିବ ଏବଂ ଆପଣଙ୍କ ସ୍କିନ୍ ଆପଣଙ୍କୁ ବହୁତ ସଫ୍ଟ ଲାଗିବ ଏବଂ ସପଲ୍ ଲାଗିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଏହି ଫର୍ମୁଲାକୁ ଆମ ସ୍କିନ୍ ଉପରେ କେମିତି ଆପ୍ଲାଏ କରାହେବ ଏବଂ କେମିତି ଆମ ସ୍କିନ୍କୁ ସଫ୍ଟ କରାହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started.
ତ ସ୍କିନ୍ ହ୍ୱାଇଟନିଂ ଫର୍ମୁଲାର ଯେଉଁ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଅଛି, ତାହା ହେଉଛି କୋକୋନଟ୍ ମିଲ୍କ, ଯାହାକି ଆପଣଙ୍କୁ 8ରୁ 10 ଚାମଚ ଦରକାର। Coconut milk vitamin C, vitamin E, vitamin ବିରେ ବହୁତ ରିଚ୍ ହେଇଥାଏ ଏବଂ ଏହା ଆପଣଙ୍କ ସ୍କିନ୍କୁ ଗୋରା ତ ବନେଇଥାଏ ଏବଂ ତାହା ସହିତ ସନଟ୍ୟାନ୍କୁ ବହୁତ ଭଲ ଭାବରେ ରିମୁଭ୍ କରିଥାଏ ଏବଂ ଏହା ଭିତରେ କପର ଏବଂ ଲରିକ୍ ଏସିଡ଼୍ ମଧ୍ୟ ଥାଏ, ଯାହାକି ଆପଣଙ୍କ ସ୍କିନ୍ର ଇଲାଷ୍ଟିସିଟିକୁ ବଢ଼େଇଥାଏ ଏବଂ ରିଙ୍କଲ୍ସ, ଡାର୍କ ସ୍ପଟ୍ସକୁ ଏବଂ ସ୍ୟାଗିଂ ସ୍କିନ୍କୁ ବଞ୍ଚେଇଥାଏ। ମୁଁ ଏଠାରେ ହୋମ୍ ମେଡ଼୍ କୋକୋନଟ୍ ମିଲ୍କ ନେଇଛି। ଯଦି ଆପଣ ଘରେ ଏହି କୋକୋନଟ୍ ମିଲ୍କକୁ ବନେଇବାକୁ ଚାହୁଁଥାନ୍ତି ମୋ ଭଳିଆ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହି ଯେଉଁ ଭିଡ଼ିଓ ମୁଁ ବନେଇଥିଲି କୋକୋନଟ୍ ମିଲ୍କର, ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ସେଇ ଭିଡ଼ିଓ ଦେଖିକି ଆପଣ ଘରେ କୋକୋନଟ୍ ମିଲ୍କ ବନେଇକି ୟୁଜ୍ କରିପାରିବେ ଏବଂ ଯଦି ଆପଣ ଚାହୁଁଥାନ୍ତି, ତାହେଲେ ଆପଣ ମାର୍କେଟରୁ ମଧ୍ୟ ରେଡ଼ିମେଡ଼୍ ବାଲା କୋକୋନଟ୍ ମିଲ୍କ ବି ଟ୍ରାଏ କରିପାରିବେ। ତାପରେ ଆପଣଙ୍କୁ ଯେଉଁ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଦରକାର, ତାହା ହେଉଛି 8 ଚାମଚ ରୋଜ୍ ୱାଟର, ମାନେ ଗୋଲାପ ଜଳ। ରୋଜ୍ ୱାଟର ଆପଣଙ୍କ ସ୍କିନ୍କୁ ଟୋନ୍ କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ସଫ୍ଟ, ସପଲ୍ ଏବଂ ୟଙ୍ଗ ବନେଇବାରେ ମଧ୍ୟ ବହୁତ ହେଲ୍ପ କରିଥାଏ ଏବଂ ଆପଣଙ୍କ ସ୍କିନ୍ର ଇମ୍ପ୍ୟୁରିଟିସ୍କୁ ମଧ୍ୟ ଦୂର କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଆଣିକି ଆସିଥାଏ। ତ ଆପଣ ରୋଜ୍ ୱାଟର ଏବଂ କୋକୋନଟ୍ ମିଲ୍କକୁ ଭଲ ଭାବରେ ମିକ୍ସ କରିକି ଆପଣ ଗୋଟେ ଆଇସ୍ ଟ୍ରେରେ ଆକୁ ରଖିଦେବେ ଏବଂ ତାପରେ ଏହାକୁ ଫ୍ରିଜ୍ ଭିତରେ ରଖିକି ଫ୍ରିଜ୍ କରିଦେବେ ଏବଂ ତାପରେ ଆମର ଆଇସ୍ କ୍ୟୁବ୍ସ ରେଡ଼ି ହେଇଯିବ। ତ ଦେଖନ୍ତୁ, ଆମର ଆଇସ୍ କ୍ୟୁବ୍ ରେଡ଼ି ହେଇସାରିଛି। ଚାଲନ୍ତୁ ଆକୁ ଫେସ୍ ଉପରେ ଲଗେଇକି ଦେଖିବା। ତ ଆପଣ ଗୋଟେ ଆଇସ୍ କ୍ୟୁବ୍ ନେବେ, ତାପରେ ଆପଣଙ୍କ ଫେସ୍କୁ ଧୀରେ ଧୀରେ ମସାଜ କରିବେ। କେମିତି ମସାଜ କରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଆପଣ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଡେଲି ଆପଣ ଗୋଟେରୁ ଦୁଇଟି ଆଇସ୍ କ୍ୟୁବ୍ ନେଇକି ଆପଣଙ୍କ ସ୍କିନ୍ ଉପରେ ମସାଜ କରିବେ ପର୍ଯ୍ୟନ୍ତ ମସାଜ କରିବେ, ଯେପର୍ଯ୍ୟନ୍ତ ଏଇ ଆଇସ୍ କ୍ୟୁବ୍ ପୁରାପୁରି ଭାବରେ ମେଲ୍ଟ ନ ହେଇଯାଇଛି। ଏବଂ ଯଦି ଆପଣଙ୍କ ସ୍କିନ୍ ବହୁତ ବେଶୀ ସେନ୍ସିଟିଭ୍, ତାହେଲେ ଆପଣ ଗୋଟେ କଟନ୍ କପଡ଼ା ନେବେ। ତାପରେ ସେ କଟନ୍ କପଡ଼ାରେ ଆପଣ ଏଇ ଆଇସ୍ କ୍ୟୁବ୍କୁ ଗୁଡ଼େଇକି ଆପଣଙ୍କ ସ୍କିନ୍ ଉପରେ ମସାଜ କରିବେ। ଆପଣ ଏହି ଆଇସ୍ କ୍ୟୁବ୍ସକୁ 7ରୁ 10 ଦିନ ପର୍ଯ୍ୟନ୍ତ ଫ୍ରିଜରରେ ଷ୍ଟୋର୍ କରିକି ରଖିପାରିବେ। ତାପରେ ନିଶ୍ଚିତ ଭାବରେ ବନାନ୍ତୁ ଏଇ ସ୍କିନ୍ ହ୍ୱାଇଟନିଂ ଆଇସ୍ କ୍ୟୁବ୍ସ ଏବଂ ଆପଣଙ୍କ ଚେହେରାକୁ ଆପଣ ଗୋରା ବନାନ୍ତୁ, ସଫ୍ଟ ବନାନ୍ତୁ, ସପଲ୍ ବନାନ୍ତୁ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯଦି ଆପଣ ନଡ଼ିଆ କ୍ଷୀର ଶିଖିବାକୁ ଚାହୁଁଥାନ୍ତି, ଘରେ ବନେଇବାକୁ ଚାହୁଁଥାନ୍ତି, ତେବେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଯେଉଁ ନଡ଼ିଆ କ୍ଷୀର ନିଜ ଘରେ ବନେଇଛି ତାହାର ଲିଙ୍କ୍ ଦେଇଦେବି। ଆପଣ ସେ ଲିଙ୍କରେ କ୍ଲିକ୍ କରିକି ନଡ଼ିଆ କ୍ଷୀର କେମିତି ବନାହେବ ତାହା ଶିଖିକି ଆପଣ ଘରେ ନିଜେ ବନେଇ ପାରିବେ। ତ ଆପଣ ଭଲ ଭାବରେ ଆପଣଙ୍କ ଫେସ୍କୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମସାଜ କରିସାରିବା ପରେ, ମାନେ ଯେପର୍ଯ୍ୟନ୍ତ ଏ ଆଇସ୍ କ୍ୟୁବ୍ସ ମେଲ୍ଟ ନ ହେଇଯାଇଛି ସେ ପର୍ଯ୍ୟନ୍ତ ମସାଜ କରିସାରିବା ପରେ, ଏହାକୁ ଆପଣଙ୍କ ଫେସ୍ ଉପରେ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଲଗେଇ ରଖିବାକୁ ଦେବେ। ତାପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିସାରିବା ପରେ ଆପଣ ନିଜେ ଦେଖିବେ, ଆପଣଙ୍କ ଫେସ୍ ଆପଣଙ୍କୁ କେତେ ବ୍ରାଇଟ୍, ସଫ୍ଟ, ଗ୍ଲୋଇଂ ଏବଂ ଲାଇଟ୍ ଲାଗିବ। ତ ମୁଁ ଏଠାରେ ମୋ ଫେସ୍କୁ ୱାଶ୍ କରିସାରିଛି। ଆପଣ ଦେଖିପାରୁଥିବେ, ମୋ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି ଏବଂ ଯଦି ଆପଣଙ୍କ ସ୍କିନ୍ ଉପରେ ରିଙ୍କଲ୍ସ ଏବଂ ଡାର୍କ ସ୍ପଟ୍ସର ପ୍ରୋବ୍ଲେମ୍ ଥିବ, ତାହା ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ତ ନିଶ୍ଚିତ ଭାବରେ ଏହି ଆଇସ୍ କ୍ୟୁବ୍ସକୁ ବନେଇକି ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏବଂ ଯଦି ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କୁ ଏହି ଆଇସ୍ କ୍ୟୁବ୍ସ ୟୁଜ୍ କରିକି କେମିତି ଲାଗିଲା, ମୋ ସହିତ ଆପଣଙ୍କ ରେଜଲ୍ଟ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରିବେ।
ସୋ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମଧ୍ୟ ରହିଥିବ। ଯଦି ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ପଡ଼ିବ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.